ନମସ୍କାର। ପ୍ରଶଂସା ମ୍ୟୁଜିକ୍ ପ୍ରସ୍ତୁତି ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ ଆଜି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଜି ଆମ ମଧ୍ୟରେ ଭଉଣୀ ମର୍ସି ସୁନୀରା ରାଉତ ଉପସ୍ଥିତ ଅଛନ୍ତି। ସେ ଏକ ସୁମଧୁର ଗୀତ ଦ୍ୱାରା ପ୍ରଭୁଙ୍କ ପ୍ରଶଂସା କରିବାରେ ଆମ୍ଭମାନଙ୍କୁ ଆଗେଇ ନେବେ।
ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। କିଛି ଦିନ ପାଇଁ ପ୍ରେମରେ ବାନ୍ଧେ, ଚାଲିଗଲେ ଥରେ ସେ ଫେରେ ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। ସୁଖ ପରେ ଦୁଃଖ ଏଠି ରହିଥାଏ, ହସ ପୁଣି ଲୁହ ପାଖେ ପାଖେ ଥାଏ। ତଥାପି ମଣିଷ ଗର୍ବ ଅହଙ୍କାରରେ ସତ୍ୟ ଧରମକୁ ଜାଣି ଜାଣି ଭୁଲି ଯାଏ। ଅନ୍ଧ ହୁଏ ସିଏ ତା ଆଖି ଥାଇ, ସବୁ ଜାଣି ଶୁଣି ଶୁଏ ସେ ଚେଇଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। କିଛି ତ ପୁଣ୍ୟ ନାହିଁ, ସବୁ ପାପର ଛାଇ। ଫେରିଆ ଫେରିଆ ତୁ ଆଉ ଯେ ବେଳ ନାହିଁ। ଜୀବନ ମାନେ ନୁହେଁ ଜନମ ଆଉ ମରଣ, ମରଣ ପରେ ଅଛି ଏକ ଅନନ୍ତ ଜୀବନ। ଯୀଶୁ ବିନା କେହି ଜଗତେ ନାହିଁ, ପାପ କ୍ଷମା ଦିଏ ରକତ ଦେଇ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। କିଛି ଦିନ ପାଇଁ ପ୍ରେମରେ ବାନ୍ଧେ, ଚାଲିଗଲେ ଥରେ ସେ ଫେରେ ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ।
ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ, ଆଜି ଥିଲେ କାଲି ନାହିଁ, ଆଜି ଥିଲେ କାଲି ନାହିଁ।
ଧନ୍ୟବାଦ ଦିଏ ଭଉଣୀ ମର୍ସି ସୁନୀଲା ରାଉତଙ୍କୁ ତାଙ୍କର ସୁମଧୁର ଗୀତଟିଏ ପାଇଁ। ଏହି ସମୟରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ଅଜୟ କୁମାର ବେହେରା। ଅନୁରୋଧ କରେ ସେ ଆସିବେ ଓ ଆମ୍ଭମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ସଙ୍ଗୀତ ଆଉ ସନ୍ଦେଶ କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ କରିବା ସହିତ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଅଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆମମାନେ ପାଠ କରିବା ଆଉ ଆପଣମାନେ ତାହା ପାଇବେ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 4 ଅଧ୍ୟାୟ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 4 ଅଧ୍ୟାୟ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ଏହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ତୁମମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିରେ ଯୋଗ୍ୟ ଆଚରଣ କର। ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏକ ଶରୀର ଓ ଏକ ଆତ୍ମା, ଯେଉଁ ରୂପେ ତୁମମାନେ ତୁମମାନଙ୍କର ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କର ଏକ ଈଶ୍ୱର ଓ ପିତା। ସେ ସମସ୍ତଙ୍କ ଉପରେ ଓ ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ଓ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ କିଛି ସମୟ ନୀରବ ହେବା ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣଙ୍କୁ ନତ ନମ୍ର କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ, ତୁମର ବିବିଧ ଦୟା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ। ଏ ବର୍ଷର 11ଟି ମାସ ପ୍ରଭୁ କୁଶଳରେ କାଟିବା ପରେ ପ୍ରଭୁ, ଏଇ ମାସର ଏଇ 29ତମ ଦିବସ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ କଢ଼େଇ ଆଣିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏବଂ ପ୍ରଭୁ, ଏଇ ବର୍ଷର 11 ମାସର ଏଇ 29ତମ ଦିବସର ପ୍ରାତଃ କାଳରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଯେ ପ୍ରଭୁ, ତୁମର ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ପ୍ରଭୁ ତୁମ ନିକଟରେ ଉପସ୍ଥିତ ହେବା ପାଇଁ, ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ଏବଂ ତୁମର ବାକ୍ୟରେ ଆମୋଦ କରିବା ପାଇଁ, ସେଥି ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଯେତେ ଯେଉଁଠାରେ ପ୍ରଭୁ ତୁମ ଲୋକମାନେ ଏହି ସମୟରେ ତୁମରି ପାଦ ତଳେ ଏକାଠି ହେଇଛନ୍ତି ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ, ତୁମ ବାକ୍ୟରେ ଆମୋଦ କରିବା ପାଇଁ, ପ୍ରତ୍ୟେକଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ଏବଂ ଅବଶିଷ୍ଟ ସମୟକୁ ତୁମ ଅନୁଗ୍ରହ ମଧ୍ୟରେ ଆମମାନଙ୍କୁ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ। ହେ ବାକ୍ୟଦାତା ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ତୁମର ଅଭିଷେକରେ ପୂର୍ଣ୍ଣ କର, ଯେପରି ଏ ବାକ୍ୟର ନିଗୂଢ଼ ତତ୍ତ୍ୱ ଓ ସତ୍ୟତାକୁ ଆମେ ବୁଝିବୁ ଏବଂ ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବାକୁ ପାରିବ, ସେ ଅନୁଗ୍ରହ ଦିଅ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କ ନିକଟରେ ପାଠ କରାଗଲା ଆଉ ତାହା ଆମମାନେ ଯଦି ଗୋଟିଏ ତାର ନାମକରଣ କରାଯାଏ, ତାହେଲେ ଆମମାନେ କହିବା ଯେ ଖ୍ରୀଷ୍ଟୀୟ ଜୀବନର ଏକତା, ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ଏକତା। ଆଉ ଏଇ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ କାହାଣୀ କହିବା ପାଇଁ ଚାହେଁ। କାହାଣୀଟି ଏପରି, ଏହା ଇଂଲଣ୍ଡ ଦେଶର ଏକ ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ। ଗୋଟିଏ ଛୋଟ ମଣ୍ଡଳୀ ଥିଲା ଆଉ ପ୍ରତ୍ୟେକ ରବିବାର ଦିନ ଉପାସକମାନେ ସେ ମଣ୍ଡଳୀ ମଧ୍ୟକୁ ଆସୁଥିଲେ ଆଉ ଏକତ୍ର ସେମାନେ ଈଶ୍ୱରଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା ସହିତ ବାକ୍ୟରେ ଆମୋଦ କରୁଥିଲେ ଏବଂ ପ୍ରାର୍ଥନା କରୁଥିଲେ। କିଛି ଦିନ ଧରି ପାଳକ ମହାଶୟ ଦେଖିଲେ ଯେ ଜଣେ ବ୍ୟକ୍ତି ସେ ମଧ୍ୟକୁ ସେ ଆସୁନାହାନ୍ତି। ଆଉ କିଛି ଦିନ ଅପେକ୍ଷା କଲା ପରେ, କିଛି ରବିବାର ଅପେକ୍ଷା କଲା ପରେ ସେ ସେଇ ବ୍ୟକ୍ତିଙ୍କ ଗୃହକୁ ଗଲେ ଆଉ ସେଠାରେ ସେ ଦେଖିଲେ ଯେ ସେ ଗୋଟେ ଚୌକି ପକେଇ ଯେ ଫାୟାର ପ୍ଲେସ୍ ପାଖରେ, ଯୋଉଠି ନିଆଁରେ ଉଷୁମ ନିଆଯାଏ, ସେଇ ସ୍ଥାନରେ ସେ ବସିଛନ୍ତି ଏକୁଟିଆ। ସେ ତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଆଉ ଗୋଟିଏ ଚୌକି ନେଇ ତାଙ୍କ ପାଖରେ ବସିଲେ ଏବଂ ଉଭୟ ବହୁତ ସମୟ ନୀରବ ରହିବା ପରେ ପାଳକ ମହାଶୟ ସେଇ ଫାୟାର ପ୍ଲେସ୍ରେ, ଯେଉଁ ସ୍ଥାନରେ ସେ ଉଷ୍ମତା ବାହାରୁଥିଲା, ନିଆଁ ଲାଗିଥିଲା, ସେଇ ସ୍ଥାନରେ ଗୋଟିଏ ଜଳନ୍ତା କାଠ ଯୋଉଟା ବହୁତ ଜୋରରେ ଜଳୁଥିଲା, ତାକୁ ସେ ସେ ସ୍ଥାନରୁ ବାହାର କରି ଆଣି ବାହାରେ ରଖିଦେଲେ। ପୁଣି ନୀରବତା ସେ ସ୍ଥାନରେ ରହିଲା। ପାଳକ କିଛି କହିଲେ ନାହିଁ କି ସେ ବ୍ୟକ୍ତି ମଧ୍ୟ ତାଙ୍କୁ କିଛି ପଚାରିଲେ ନାହିଁ। ଆଉ କିଛି ସମୟ ପରେ ଯେତେବେଳେ ସେ କାଠଟି ଲିଭିବା ପାଇଁ ଆରମ୍ଭ କଲା, ସେତେବେଳେ ସେ କାଠଟିକୁ ସେ ପୁନର୍ବାର ସେ ଅଗ୍ନି ମଧ୍ୟରେ ସେ ରଖିଦେଲେ ଆଉ ସେ କାଠଟି ପୁନର୍ବାର ହୁଦୁଦ ହେଇ ଜଳିବା ପାଇଁ ଲାଗିଲା। ତାପରେ ପାଳକ ମହାଶୟ ସେ ସ୍ଥାନ ଛାଡ଼ି ବାହାରକୁ ଆସିଲେ। ଆଉ ଯେତେବେଳେ ସେ ବାହାରକୁ ଆସୁଛନ୍ତି, ସେ ବ୍ୟକ୍ତି ଜଣକ ତାଙ୍କ ପଛରେ ଆସୁଛନ୍ତି ଆଉ ତାଙ୍କୁ କହୁଛନ୍ତି, "ପାଳକ ମହାଶୟ, ଆପଣ ବହୁତ ବଡ଼ ଶିକ୍ଷା ଆଜି ଆମକୁ ମୋତେ ଜଣାଇଲେ। ମୁଁ ମଣ୍ଡଳୀର ସହଭାଗିତା ମଧ୍ୟରୁ, ଉଷ୍ମତା ମଧ୍ୟରୁ, ଏକତା ମଧ୍ୟରୁ ମୁଁ ନିଜକୁ ବାହାର କରି ଆଣି ଏକୁଟିଆ ରହିବା ଦ୍ୱାରା ହୁଏତ ଏ କାଠ ପରି ମୁଁ ମଧ୍ୟ ଲିଭିବା ପାଇଁ ଲାଗିଛି। କିନ୍ତୁ ଆଜି ଯେଉଁ ଆପଣ ମୁଖରେ କଥା ନ କହି ଯେଉଁ ବିଷୟ ମୋତେ ଶିକ୍ଷା ଦେଲେ, ମୁଁ ଜାଣୁଛି ଏକ ଖ୍ରୀଷ୍ଟୀୟ ଜୀବନର ଏକତାର ଆବଶ୍ୟକତା ଅଛି।" ଏବଂ ତାପରେ ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ଏହି ବିଷୟକୁ ସ୍ମରଣ କରି ଆମେମାନେ ଯେତେବେଳକୁ ଆଜିର ଯେଉଁ ପଠିତ ଶାସ୍ତ୍ରାଂଶକୁ ଦେଖୁ, ଆଉ ସେଇ ସ୍ଥାନରେ ମଧ୍ୟ ପାଉଲ ଏଫିସୀୟ ମଣ୍ଡଳୀକୁ ସେଇ ଖ୍ରୀଷ୍ଟୀୟ ଏକତାର ଜୀବନ, ଆତ୍ମିକ ଜୀବନ ବିଷୟରେ ସେମାନଙ୍କୁ ଆହ୍ୱାନ ଦେଉଛନ୍ତି। ଯେତେବେଳେ ଆମେ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 1 ପର୍ବରୁ 3 ପର୍ବ ପର୍ଯ୍ୟନ୍ତ ପଢୁ, ଆଉ ସେ ସ୍ଥାନରେ ଆମେ ଦେଖୁ ପାଉଲ ବିଶେଷ ଭାବରେ ଖ୍ରୀଷ୍ଟୀୟ ଧର୍ମତତ୍ତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି, କାରଣ ସେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଖ୍ରୀଷ୍ଟୀୟ ଧର୍ମତତ୍ତ୍ୱ, ନିଗୂଢ଼ ତତ୍ତ୍ୱ ଗୁଡ଼ିକ, the doctrine and value of the Christian life. କିନ୍ତୁ ଯେତେବେଳେ ଆମେ ଚତୁର୍ଥ ପର୍ବକୁ ଆସୁଛୁ, ସେ ସ୍ଥାନରେ ଏକ ବିରାଟ ପରିବର୍ତ୍ତନ ଦେଖାଯାଉଛି। ସେ ଧର୍ମତତ୍ତ୍ୱଟି କିପରି ଲୋକଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ ହେବ, ତାହା ଉପରେ ସେ ଗୁରୁତ୍ୱ ଦଉଛନ୍ତି। କାରଣ ଆମେ ଶିକ୍ଷା ପ୍ରାପ୍ତ ହେଇଛୁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଆବଶ୍ୟକତା ଅଛି। ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଆଜିକାଲି ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛୁ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ବ୍ୟବହାର କରୁଛୁ, ନାଇଁ କି? ଅନେକ ହୁଏତ ପ୍ରଥମ ଥର ପାଇଁ ବ୍ୟବହାର କରୁଛୁ, ଅନେକ ହୁଏତ ବହୁତ ଆଗରୁ ବ୍ୟବହାର କରି ଆସିଛୁ, କିନ୍ତୁ ବେଳେବେଳେ ଆମେ ତାକୁ ଅପଗ୍ରେଡ କରିଥାଉ, ଆଉ ଟିକେ ହାୟର ଭର୍ସନ ନେଇଥାଉ। କିନ୍ତୁ ପ୍ରତ୍ୟେକଟି ସେ ମୋବାଇଲ ସହିତ ହଉ କିମ୍ବା ଲ୍ୟାପଟପ୍ ସହିତ ହଉ, ଗୋଟେ ବୁକଲେଟ୍ ଆସିଥାଏ, that is a manual, instruction manual ଲେଖା ହେଇଥାଏ। ମତେ ଲାଗୁନାହିଁ ଏପରି କେହି ବ୍ୟକ୍ତି ଅଛନ୍ତି ଯେ କି ଏ ମୋବାଇଲ କିମ୍ବା ତାଙ୍କ ଲ୍ୟାପଟପ୍ ନୂତନ ଭାବରେ କିଣି ସାଙ୍ଗେ ସାଙ୍ଗେ ତାକୁ କାମ କରିବା ପାଇଁ ଆରମ୍ଭ କରିବେ ନାହିଁ। ପ୍ରାୟ ସମସ୍ତେ ମ୍ୟାନୁଆଲଟିକୁ ପଢ଼ିଥାନ୍ତି। ତାର କିପରି ସଦୁପଯୋଗ କରିବାକୁ ହୁଏ, ସେ ବିଷୟରେ ସେ ସ୍ଥାନରେ ଲେଖା ହେଇଥାଏ। ଆଉ ଯଦି ନ ବୁଝି ତାକୁ ବ୍ୟବହାର କରିଥାନ୍ତି, ହୁଏତ ସେଇ ମୋବାଇଲଟି କିମ୍ବା ସେ କମ୍ପ୍ୟୁଟରଟି ତାଙ୍କର ସାହାଯ୍ୟରେ ଠିକ ଭାବରେ ଆସିପାରିନଥାଏ କିମ୍ବା ଅଳ୍ପ ଦିନ ପରେ ତାହା ଖରାପ ହେଇଯାଇଥାଏ। ଠିକ ସେହିପରି ଖ୍ରୀଷ୍ଟୀୟ ଜୀବନର ମାନୁଆଲ, ଦି ଡକ୍ଟ୍ରିନ୍, ଦି ନିଗୂଢ଼ ତତ୍ତ୍ୱକୁ ଆମକୁ ଜାଣିବାର ଅଛି। ଆଉ ଯେତେବେଳେ ଏହାକୁ ଆମେ ଠିକ ଭାବରେ ଜାଣୁ, ତାକୁ ହିଁ ଆମେମାନେ ଜୀବନରେ କାର୍ଯ୍ୟକାରୀ କରିଥାଉ। ତେଣୁ ପାଉଲ ଏ ସ୍ଥାନରେ ଗୋଟିଏ ପରିବର୍ତ୍ତନ ଆଣୁଛନ୍ତି। ସେ ଏଫିସୀୟ ମଣ୍ଡଳୀକୁ ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ କିପରି ତାହା ଲାଇଫ ଆପ୍ଲିକେସନ ହେବ, the transition from the doctrine to the life application of the doctrine. ଏବଂ ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କିପରି ବିଶ୍ୱାସୀମାନେ କାଟିବେ, ତାର ଉପରେ ସେ ବିଶେଷ ଭାବରେ ଆଲୋଚନା କରୁଛନ୍ତି। ଏ ଛଅଟି ପଦକୁ ଆମେ ଯଦି ଦୁଇ ଭାଗରେ ବିଭକ୍ତ କରୁ, ଚାରି ପର୍ବର ପ୍ରଥମ ତିନି ପଦ ଆଉ ପରବର୍ତ୍ତୀ ତିନି ପଦ, ଅର୍ଥାତ୍ 1 ପଦରୁ 3 ପଦ, 3 ପଦ, 4 ପଦରୁ 6 ପଦ, ଆମେ ଦୁଇଟି ସ୍ଥାନ ଦୁଇଟି ବିଷୟ ଦେଖିବାକୁ ପାରୁଛୁ। ପ୍ରଥମ ବିଷୟ ହେଉଛି, 1 ପଦରୁ 3 ପଦର ମୂଳ ବିଷୟବସ୍ତୁ ହେଉଛି ଈଶ୍ୱର ଆମକୁ ଖ୍ରୀଷ୍ଟଙ୍କ ପରି ଆଚରଣ କରିବା ପାଇଁ ଆହ୍ୱାନ କରିଛନ୍ତି। ଖ୍ରୀଷ୍ଟ ଆମକୁ ତାଙ୍କ ପରି ଆଚରଣ କରିବା ପାଇଁ ଚାହାନ୍ତି। ଏହା ଈଶ୍ୱରଙ୍କର ଇଚ୍ଛା। ଦ୍ୱିତୀୟ ବିଷୟ, ଯେତେବେଳେ 4 ପଦରୁ 6 ପଦକୁ ଆମେ ଦେଖୁ, ସେ ସ୍ଥାନରେ ଖ୍ରୀଷ୍ଟୀୟ ଏକତାର କିପରି ମୂଳ ଭିତ୍ତି, କଣ ମୂଳ ଭିତ୍ତି, କାହା ଉପରେ, the foundation of the fruitful Christian life and the unity in the Christian life ଉପରେ ବିଶେଷ ଭାବରେ ପର୍ଯ୍ୟବସିତ ଅଟେ। ଏ ଦୁଇଟି ଯେତେବେଳେ କାର୍ଯ୍ୟକାରୀ ଆମମାନଙ୍କ ଜୀବନରେ ହୁଏ, ଆମମାନଙ୍କର ମାଣ୍ଡଳିକ ଜୀବନ, ଆମମାନଙ୍କ ପାରିବାରିକ ଜୀବନ ଫଳପ୍ରଦ ହୁଏ ଏବଂ ଲୋକମାନେ ତାହା ଦେଖି ଈଶ୍ୱରଙ୍କର ଗୌରବ କରିଥାନ୍ତି। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, ସେମାନେ ଏଇ ଏକତା ଦେଖି, ଏଇ ଚାଲିଚଳନ ଦେଖି ସେମାନେ ଖ୍ରୀଷ୍ଟଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ପ୍ରଥମ ବିଷୟ, ପାଉଲ ଏ ସ୍ଥାନରେ ଏଫିସ ମଣ୍ଡଳୀକୁ କହୁଛନ୍ତି ଯେ ସେମାନଙ୍କର ଆଚରଣ କିପରି ହେବା ଆବଶ୍ୟକ। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ସେ କହୁଛନ୍ତି, ତୁମେ ଯୋଗ୍ୟ ଆଚରଣ କର। ପ୍ରଶ୍ନ ଉଠେ, ଏ ଯୋଗ୍ୟ ଆଚରଣର ଅର୍ଥ କଣ? ଯୋଗ୍ୟ ଆଚରଣ, what is the yardstick of this behavior, pattern of behavior? ଆମମାନଙ୍କର ଚାଲିଚଳନ, ବ୍ୟବହାରିକ ଜୀବନର ଏହି ମାପକାଠି ଗୁଡ଼ିକ କଣ? ପ୍ରଥମ ବିଷୟ, ଦ୍ୱିତୀୟ ପଦର ଆରମ୍ଭରେ ସେ କହୁଛନ୍ତି ସର୍ବ ପ୍ରକାର ନମ୍ରତା। ସର୍ବ ପ୍ରକାର ନମ୍ରତା ସବୁଠାରୁ କଷ୍ଟକର ବିଷୟ। ନିଜକୁ ନମ୍ର କରିବା ସବୁଠାରୁ କଷ୍ଟକର ବିଷୟ। କାରଣ ଫିଲିପୀୟ ତା 2 ଅଧ୍ୟାୟ 3 ପଦରେ ଲେଖା ଅଛି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ନିଜକୁ ନମ୍ର କରିବାର ଅର୍ଥ ହେଉଛି ଅନ୍ୟ ଜଣକୁ ଶ୍ରେଷ୍ଠ ବିବେଚିତ କରିବା। ପ୍ରଶ୍ନ ଉଠେ, କଣ ମୋର ଖ୍ରୀଷ୍ଟୀୟ ଜୀବନରେ ମୁଁ ନିଜକୁ ନତନମ୍ର କରିପାରିଛି କି ଆଉ ଅନ୍ୟ ଜଣଙ୍କୁ ଶ୍ରେଷ୍ଠ ଦେଖିପାରିଛି କି? କିଛି ଦିନ ତଳେ ଜଣେ ମୋତେ ଗୋଟେ ପ୍ରଶ୍ନ ପଠେଇଥିଲେ। ଚାରୋଟି ପ୍ରଶ୍ନ ଥିଲା, ତା ଭିତରୁ ଗୋଟିଏ ପ୍ରଶ୍ନ ଥିଲା ଯେ ଆପଣ ନିଜକୁ ଅନ୍ୟମାନଙ୍କ ଠାରୁ କେଉଁ ସ୍ଥାନ ଗୁଡ଼ିକରେ, କେଉଁ ବିଷୟ ଗୁଡ଼ିକରେ ପୃଥକୀକୃତ ଦେଖନ୍ତି କିମ୍ବା ନିଜକୁ ଉଚ୍ଚତର ସ୍ଥାନରେ ଦେଖନ୍ତି? ଦେଖ ଯେ ଏହା ଗୋଟେ ସର୍ଭେର ଥିଲା ଏବଂ ତାକୁ ମୁଁ ଉତ୍ତର ଦେଇଥିଲି ଯେ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ଅଦ୍ଭୁତ ଭାବରେ ସୃଷ୍ଟି କରାଯାଇଛନ୍ତି। ପ୍ରତ୍ୟେକ ଗୁଣ, ଗାରିମା, ଜ୍ଞାନ, ବୁଦ୍ଧି ଅନ୍ୟଠାରୁ ପୃଥକୀକୃତ। କାହାକୁ କାହା ସହିତ ତୁଳନା କରାଯାଇପାରେ ନାହିଁ। Everybody is uniquely made by God. ଏବଂ ସେ ତା ଉତ୍ତରରେ ମୋତେ କହିଥିଲେ ଯେ ଆଜି ପର୍ଯ୍ୟନ୍ତ ମୋର ସର୍ଭେରେ ଏପରି ରିପୋର୍ଟ କେହି ଉତ୍ତର ଦେଇନାହାନ୍ତି। ଆପଣ ଆଇଡେଣ୍ଟିଫାଏ କରୁଛନ୍ତି that everybody is uniquely made. ତାମାନେ ଯିଏ ଯାହା ସ୍ଥାନରେ the best. ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନରେ ଆମେ ଯଦି ନମ୍ରତାର ବ୍ୟବହାର କରୁ, ନିଶ୍ଚୟ ଆମମାନେ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିପାରିବା। ଆଉ ଯେଉଁ ନମ୍ରତା, ତାହା କେବଳ ଆମମାନଙ୍କର ବାହ୍ୟିକ ନମ୍ରତା ନ ହୋଇ ଆମମାନଙ୍କର ଅନ୍ତଃକରଣ ନମ୍ରତା ହେବା ଆବଶ୍ୟକ ଅଛି। ସେଇ ଦୁଇ ପଦରେ ଆମେ ଦେଖୁ ଦ୍ୱିତୀୟ ବିଷୟ, ତାହା ହେଉଛି ମୃଦୁତା। ଗଣନା ତାର 12 ପର୍ବ 3 ପଦରେ ଲେଖା ଅଛି, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। ଈଶ୍ୱର ଚାହାନ୍ତି ଆମମାନେ ନମ୍ରଚିତ ହଉ, ଏହାକୁ ସବିଶେଷ ଭାବରେ ଯଦି ଆମମାନେ ଦେଖିବା ପାଇଁ ଚାହୁଁ, ତାହେଲେ ଆମମାନଙ୍କୁ ପାଠ କରିବାର ଆବଶ୍ୟକତା ଅଛି ଫିଲିପିଓ ତାର 2 ଅଧ୍ୟାୟ 5 ପଦରୁ 11 ପଦ ପର୍ଯ୍ୟନ୍ତ। ତାହା ମୁଁ ପାଠ କରୁନାହିଁ, ତାହା ଆପଣମାନେ ଏହି ରେଫରେନ୍ସ କଣ୍ଟେକ୍ସଟରେ ଦେଖିନେବେ। ତୃତୀୟ ବିଷୟ ହେଉଛି ଦୀର୍ଘ ସହିଷ୍ଣୁତା, ଅର୍ଥାତ୍ ଧୈର୍ଯ୍ୟ। ସମସ୍ତ କ୍ଲେଶରେ ଦର୍ପ କରୁଅଛି, ଯେଣୁ ମୁଁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି ଜନ୍ମେ। ଏହା ଲେଖା ହେଇଛି ରୋମୀ ତାର 5 ଅଧ୍ୟାୟ 3 ପଦରେ। ଥରେ ଜଣେ ବ୍ୟକ୍ତି ଜଣେ ପାଳକଙ୍କ ନିକଟକୁ ଆସିଥିଲେ ଆଉ ତାଙ୍କୁ କହିଲେ, ଆଜ୍ଞା, ପ୍ରାର୍ଥନା କରନ୍ତୁ ଯେପରିକି ମୁଁ ପ୍ରତ୍ୟେକ ବିଷୟରେ ଧୈର୍ଯ୍ୟ ଧରିବାକୁ ପାରିବି, କାରଣ ମୁଁ ବଡ଼ ଅଧୈର୍ଯ୍ୟ ହେଉଛି, କୌଣସି ବିଷୟ ଧୈର୍ଯ୍ୟ ଧରିପାରୁନାହିଁ। ତେଣୁ ପାଳକ ମହାଶୟ ତାଙ୍କୁ ଆହ୍ୱାନ କଲେ, ଡାକିଲେ ପାଖକୁ, ତାଙ୍କ କାନ୍ଧ ଉପରେ ହାତ ରଖିଲେ ଆଉ ପ୍ରାର୍ଥନା କଲେ, ପ୍ରଭୁ, ଆମକୁ ଏପରି କ୍ଲେଶ ଦିଅ ଯାହାଫଳରେ କି ଏ ଧୈର୍ଯ୍ୟ ଶିଖିବେ। ତାପରେ ହଠାତ୍ ସେ ବ୍ୟକ୍ତି ପାଳକଙ୍କ ହାତଟିକୁ ତାଙ୍କ ଦେହ ଉପରୁ ଫୋପାଡ଼ି ଦେଲେ ଆଉ କହିଲେ, କ'ଣ ଆପଣ ପ୍ରାର୍ଥନା କରୁଛନ୍ତି? ସେ କହିଲେ, ବାକ୍ୟରେ ଲେଖା ଅଛି ଯେ କ୍ଲେଶ ମଧ୍ୟରେ ଦର୍ପ କରୁଅଛି, ତେଣୁ କ୍ଲେଶରୁ ଧୈର୍ଯ୍ୟ ଆଉ ଧୈର୍ଯ୍ୟରୁ ଅନୁଭୂତି ଜନ୍ମେ। ତେଣୁ ଆପଣ ଏହି ଅଭିଜ୍ଞତା, ଖ୍ରୀଷ୍ଟୀୟ ଅଭିଜ୍ଞତା ଯଦି ଜୀବନରେ ପାଇନାହାନ୍ତି, ତେଣୁ ସେଇଥିଲାଗି ଆପଣଙ୍କ ଧୈର୍ଯ୍ୟର ଅଭାବ ଅଛି। ମୁଁ ପ୍ରାର୍ଥନା କରୁଛି ଯେପରି ଆପଣ ଧୈର୍ଯ୍ୟ ପାଆନ୍ତି। ତ ପ୍ରିୟ ମୋର ଶ୍ରୋତାଗଣ, ଏହି ଧୈର୍ଯ୍ୟ, ଦୀର୍ଘ ସହିଷ୍ଣୁତା ଖ୍ରୀଷ୍ଟୀୟ ବିଶ୍ୱାସର ଜୀବନରେ ବହୁତ ବଡ଼ କାର୍ଯ୍ୟ କରେ। ତାହା ନହେଲେ ସ୍ପନ୍ଦନଶୀଳତା ଆମମାନଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ନେବ। ସ୍ପର୍ଶକାତରତା, ଆମମାନେ ଟଚି ହେଇଯାଉ, ଲୋକମାନେ ଇଏ ମୋତେ କହିଦେଲା, ସହିପାରୁନୁ, ସମସ୍ୟା ଗୁଡ଼ିକ ସମ୍ମୁଖରେ ବିଚଳିତ ହେଇଯାଉ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ଦୀର୍ଘ ସହିଷ୍ଣୁ ଆଉ ଧୈର୍ଯ୍ୟଶୀଳ ହଉ, ଆଉ ଯାହାକି ଆମମାନେ କ୍ଲେଶ ମଧ୍ୟରେ ଯିବା ସମୟରେ ଈଶ୍ୱର ଆମମାନଙ୍କୁ ଶିଖେଇଥାନ୍ତି। ଚତୁର୍ଥ ବିଷୟ ଆମେ ଏହି ସ୍ଥାନରେ ଦେଖୁଛୁ ଯେ ସହନଶୀଳତା, ପରସ୍ପର ପ୍ରତି ପ୍ରେମରେ ସହନଶୀଳ ହୁଅ। ସହନଶୀଳତା ପ୍ରଥମ ପିତର ତାର 4 ଅଧ୍ୟାୟ 8 ପଦରେ ଲେଖା ଅଛି, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଯଦି ଆମେ ସହନଶୀଳ ନ ହେଇପାରିବା, ତାହେଲେ କେବଳ ଆମମାନେ ଅନ୍ୟମାନଙ୍କର ଭୁଲ ତ୍ରୁଟି ଦେଖିବା ଆଉ ଆମ ସେମାନଙ୍କର ଆଖିରେ ଗୋଟେ ଛୋଟ ନଡ଼ା ଖିଅଟେ ପଡ଼ିଛି, ଆମେ ତାକୁ ଦେଖିଥାଉ, କିନ୍ତୁ ଆମମାନଙ୍କ ଆଖିରେ ଯେ ଗୋଟେ ଗଣ୍ଡି ପଡ଼ିଛି, ତାହା ଆମେ ଅନେକ ସମୟ ଦେଖିପାରିନଥାଉ। ତେଣୁ ଯେତେବେଳେ ଆମେ ସହନଶୀଳ ହେଇଥାଉ, ପରସ୍ପରକୁ ସହିବାକୁ ପାରିଥାଉ, ବିଶେଷ କରି ପରିବାରରେ ସ୍ୱାମୀ ସ୍ତ୍ରୀ, ବାପ ମା, ପୁଅ ଝିଅ, ଭାଇ ଭଉଣୀ, ଆମମାନେ ପରସ୍ପରକୁ ଗୃହ ମଧ୍ୟରେ ଯଦି ସହନଶୀଳ ନ ହେଇଥାଉ, ପିଲାବେଳେ ଏକାଠି ବଢ଼ିଥାଉ, କିନ୍ତୁ ବଡ଼ ହେଲା ପରେ କ'ଣ ଅସୁବିଧା ହୁଏ, ଆମମାନେ ନିଜ ଘରେ ନିଜର ରକ୍ତର ଲୋକମାନଙ୍କ ପ୍ରତି ସହନଶୀଳ ହେଇପାରିନଥାଉ। ଦୂରର କଥା, ମଣ୍ଡଳୀରେ କ'ଣ ସହନଶୀଳ ହେବା? କାରଣ ଘରୋଇ charity begins at home. ଘରେ ଯଦି ଆମେ ପରସ୍ପରକୁ ସହନଶୀଳତା ଶିକ୍ଷା କରିନାହୁଁ, ତାହା ଆମମାନେ ଏ ଗୃହର ଚାରିକାନ୍ଥର ବାହାରକୁ ଗଲେ ସମାଜ ସହିତ ମଧ୍ୟ ଆମମାନେ ସହନଶୀଳ ହେଇପାରିବା ନାହିଁ। ତ ଖ୍ରୀଷ୍ଟୀୟ ଆଚାର ବ୍ୟବହାରର ଏକ ବଡ଼ ବିଷୟ ହେଉଛି ସହନଶୀଳତା। ତାପରେ ପଞ୍ଚମ ବିଷୟ ଆମେ ଦେଖୁ ଏକତା। ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ବହୁତ କଷ୍ଟକର କାମ। ଏଥିପାଇଁ ଆମମାନଙ୍କୁ ଏକତା ରକ୍ଷା କରିବା ପାଇଁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ଆମମାନଙ୍କ ମଧ୍ୟ ସେପରି ମନ ହେବା ଆବଶ୍ୟକ। ଆଉ ତାହା କେତେବେଳେ ସମ୍ଭବ? ଯେତେବେଳେ ଆମମାନେ ଏଇ ରକ୍ତ ମାଂସର ମନୁଷ୍ୟ, ଦୁର୍ବଳ ମନୁଷ୍ୟମାନେ, ଆମମାନେ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିବା, ପବିତ୍ର ଆତ୍ମାଙ୍କ ଅଭିଷେକରେ, ତାଙ୍କ ଶକ୍ତିରେ ଆମମାନେ କରିପାରିବା ଏକତା।
ମୁଁ ମୋର ଶକ୍ତିଦାତାଙ୍କର ସାହାଯ୍ୟରେ ସବୁକିଛି କରିପାରେ। ତେଣୁ ଆପଣ ମୁଁ ଯଦି ଆଜି ମଣ୍ଡଳୀରେ, ପରିବାରରେ, ସମାଜରେ ଆତ୍ମାଙ୍କ ଐକ୍ୟରେ ଲୋକମାନଙ୍କୁ ଏକତ୍ର କରିବାକୁ ପାରୁଛୁ, ତାହା କେବଳ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଏବଂ ପବିତ୍ର ଆତ୍ମାଙ୍କର ସହାୟତାରେ ସମ୍ଭବ। ଆଉ ସେତେବେଳେ ହିଁ ଆମେମାନେ ଜଳିବା ସେଇ ଲୋକ ପରି, ଯେତେବେଳେ ସେ କାଠଟି ଅନ୍ୟ କାଠ ସହିତ ଅଗ୍ନି ମଧ୍ୟରେ ଏକାଠି ରହି ଜଳିବା ପାଇଁ ଆରମ୍ଭ କରିବ ଏବଂ ସେତେବେଳେ ହିଁ ସେ ଉଷ୍ମତା ଚତୁଃପାର୍ଶ୍ୱ ଲୋକମାନେ ପାଇବାକୁ ପାରିବେ, ସେ ଆଲୋକ ଲୋକମାନେ ପାଇବାକୁ ପାରିବେ ଏବଂ ଆମମାନେ ନିଜେ ମଧ୍ୟ ଉତ୍ସାହିତ ହେବା ଏବଂ ଆମମାନଙ୍କ ଜୀବନ ଗୁଡ଼ିକ ଜାଜ୍ୱଲ୍ୟମାନ ପ୍ରଦୀପ ସ୍ୱରୂପ ହେବାକୁ ପାରିବ। ଯେ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, ସହନଶୀଳତା ଆଉ ଆତ୍ମାଙ୍କ ଐକ୍ୟ ଆମମାନଙ୍କ ଜୀବନରେ ଦେଖା ନ ଦେଇଛି, ସେଇ ପର୍ଯ୍ୟନ୍ତ ଆମମାନେ ସେଇ ଜାଜ୍ୱଲ୍ୟମାନ ପ୍ରଦୀପ ସ୍ୱରୂପ ହେଇପାରିବା ନାହିଁ କିମ୍ବା ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କ ଚାଲିଚଳନ ଲବଣଯୁକ୍ତ ବା ସ୍ୱାଦଯୁକ୍ତ ହୋଇପାରିବ ନାହିଁ। ପଚାରିବା ନିଜକୁ, ଏଇ ପାଞ୍ଚଟି ବିଷୟରେ ଆମମାନଙ୍କର ଆଚାର ବ୍ୟବହାରରେ ଆମମାନେ କିପରି ସଂଯତ ହେଇଛୁ? କଣ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଏଇ ପାଞ୍ଚଟି ବିଷୟ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେଉଛି କି? ଆଉ ତାହା ଦେଖି ଲୋକମାନେ କହୁଛନ୍ତି କି ଏମାନେ ପୃଥକୀକୃତ? ଦ୍ୱିତୀୟ ଭାଗ, 4 ପର୍ବ, 4 ପଦରୁ 6 ପଦ। ଏହି ସମୟରେ ସାତଗୋଟି ବିଶେଷ ବିଷୟ ଖ୍ରୀଷ୍ଟୀୟ ଏକତା ଉପରେ ପାଉଲ ଏଫିସୀ ମଣ୍ଡଳୀକୁ ଜଣାଉଛନ୍ତି। ପ୍ରଥମ ହେଉଛି ଏକ ଶରୀର। ଏହା ଖ୍ରୀଷ୍ଟଙ୍କର ଶରୀର। ଏକ ଶରୀର ଅର୍ଥ ହେଉଛି ଏହା ଖ୍ରୀଷ୍ଟଙ୍କ ଶରୀର। ଆମମାନେ ଏକ ଶରୀର ସଂଯୁକ୍ତ କେତେବେଳେ ହେବା? ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କ ସେଇ ଶରୀରକୁ ନିଜସ୍ୱ କରିବା, ବଡି ଅଫ କ୍ରାଇଷ୍ଟ। ଅର୍ଥାତ୍ ମଣ୍ଡଳୀରେ ଆମମାନେ ନିଜକୁ ସମ୍ପୂର୍ଣ୍ଣ ରୂପେ ସଂଶ୍ଳିଷ୍ଟ କରିବା। ଦ୍ୱିତୀୟ ବିଷୟ ହେଉଛି ଏକ ଆତ୍ମା। ଏକ ଆତ୍ମାର ଅର୍ଥାତ୍ ହେଉଛି ପବିତ୍ର ଆତ୍ମାଙ୍କର ଅଭିଷେକରେ ଆମମାନେ ଏକ ଆତ୍ମାରେ ଆମମାନଙ୍କ ଜୀବନ ଗୁଡ଼ିକ ତାଙ୍କ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ, କାରଣ ଆମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର ଆଉ ଏ ମନ୍ଦିରରେ ପବିତ୍ର ଆତ୍ମା ଈଶ୍ୱର ବାସ କରନ୍ତି। ତୃତୀୟ ବିଷୟ ହେଉଛି ଏକ ଭରସା। ଭରସାଟି କଣ, ଅନେକ ସମୟରେ ପଚରାଯାଏ। ଆଉ ଏଇ ଭରସାରେ ଆମମାନେ ମଧ୍ୟ ମୁଁ ପ୍ରଭୁଙ୍କ ଉପରେ ଭରସା କରିଛି, କିନ୍ତୁ ମୁଖ୍ୟ ବିଶେଷ ଭରସା ହେଉଛି ଯେ ଖ୍ରୀଷ୍ଟଙ୍କର ପୁନରାଗମନ, ସେ ଆସୁଛନ୍ତି, ତାହାକୁ କଣ ମୁଁ ଭରସା କରି ରହିଛି ନା କହୁଛି ଯେ ଏ ତ ବହୁତ ବର୍ଷ ହେଲା ଶୁଣାଯାଉଛି, କାହିଁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟ ଆସିଲେ ନାହିଁ? କଣ ଭରସାରେ ତାଙ୍କର ଆଗମନକୁ ମୁଁ ଅପେକ୍ଷା କରିଛି କି? ମୋ ମଣ୍ଡଳୀ ଅପେକ୍ଷା କରିଛି କି? କନ୍ୟା ରୂପେ ମୋ ମଣ୍ଡଳୀ ଆଜି ପ୍ରସ୍ତୁତ ହେଇଛି, କାରଣ ସେ ଭରସାଯୁକ୍ତ ଜୀବନ ଯେ ଆସିବେ, ପ୍ରଭୁଙ୍କର ଆଗମନ ହେବ, ପ୍ରସ୍ତୁତିର ଜୀବନ। ଚତୁର୍ଥ ବିଷୟ ହେଉଛି ଏକ ଈଶ୍ୱର। ଈଶ୍ୱର ସାର୍ବଭୌମ, ସେ ସୃଷ୍ଟିକର୍ତ୍ତା, ସେ ସର୍ବଜ୍ଞ, ସର୍ବବ୍ୟାପୀ, ଅନାଦି ଅନନ୍ତ ପରମେଶ୍ୱର। ତାଙ୍କ ବିନା ଆଉ କେହି ପରମେଶ୍ୱର ନାହାନ୍ତି। ଏହାକୁ କଣ ମୁଁ ବିଶ୍ୱାସ କରେ କି? ମୁଁ ମୋ ନିଜକୁ ତାଙ୍କ ହାତରେ ସମର୍ପି ଦେଇଛି କି? ମୁଁ ତାଙ୍କର ମୁଖ ଅନ୍ୱେଷଣ କରୁଛି କି? ପଞ୍ଚମ ବିଷୟ, ଏକ ବିଶ୍ୱାସ। ବିଶ୍ୱାସ ବିନା ଖ୍ରୀଷ୍ଟଙ୍କୁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। କଣ ବିଶ୍ୱାସ କରୁଛୁ ଆମେ? ଈଶ୍ୱର ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି କେହି ବିନଷ୍ଟ ହେବ ନାହିଁ। ଏବଂ ଖ୍ରୀଷ୍ଟଙ୍କର ଜନ୍ମ, ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ, ଖ୍ରୀଷ୍ଟଙ୍କର କବର, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ଏବଂ ଖ୍ରୀଷ୍ଟଙ୍କର ପ୍ରତ୍ୟାଗମନରେ ମୁଁ ବିଶ୍ୱାସ କରେ କି?
ଯଦି ବିଶ୍ୱାସ କରେ, ତାହେଲେ ମୁଁ ଏକ ବିଶ୍ୱାସୀ। ଷଷ୍ଠ ବିଷୟ ହେଉଛି ଏକ ବାପ୍ତିସ୍ମ। ଆମେ ଜଳର ବାପ୍ତିସ୍ମ ନେଇଥାଉ, ସ୍ୱୀକାର କରିଥାଉ, ସାକ୍ଷ୍ୟ ପ୍ରଦାନ କରିଥାଉ। ଆଉ ଏଇ ସ୍ଥାନରେ ଏକ ବାପ୍ତିସ୍ମର ଅର୍ଥାତ୍ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଆମମାନଙ୍କଠାରେ ଅଛି। ସପ୍ତମ ବିଷୟ, ଏକ ଈଶ୍ୱର ଓ ପିତା। ଗୋଟିଏ ପରିବାରର ଆମମାନେ ଲୋକ, ଆଉ ସେଇ ପରିବାରର ଆମମାନଙ୍କର ପିତା ହେଉଛନ୍ତି ଆମମାନଙ୍କର ପିତା ଈଶ୍ୱର। ଏହାକୁ ଆମମାନେ ନିଜସ୍ୱ କରିଛୁ କି? ତ ଯଦି ଆମମାନେ ଏକ ଶରୀର, ଏକ ଆତ୍ମା, ଏକ ଭରସା, ଏକ ଈଶ୍ୱର, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ଏକ ଈଶ୍ୱର ଓ ପିତାରେ ବିଶ୍ୱାସ କରୁଛୁ, ତାହେଲେ ଆମମାନଙ୍କ ମଧ୍ୟରେ ବିଭିନ୍ନତା କାହିଁକି? କାହିଁକି ଆମେ ସେଇ ଯୋଗ୍ୟ ଆଚରଣ କରିପାରୁନୁ? କାହିଁକି ଆମ ଭିତରେ ବିଭେଦ ଦେଖାଯାଉଛି? ବିଶ୍ୱବ୍ୟାପୀ ମଣ୍ଡଳୀ କାହିଁକି ଏକାଠି ହେଇପାରୁନାହାନ୍ତି? ଏ ସମସ୍ତଙ୍କୁ ଏକାଠି କରିବା ପାଇଁ ଦି ସିମେଣ୍ଟିଂ ଫ୍ୟାକ୍ଟର, ଯେଉଁ ଅଠା ଯୋଡ଼ୁଛି, ସେଇ ଅଠା ହେଉଛି ଏକ ଶରୀର, ଏକ ଆତ୍ମା, ଏକ ଭରସା, ଏକ ଈଶ୍ୱର, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ଏକ ଈଶ୍ୱର ଓ ପିତା। ତ ଯେତେବେଳେ ଯାଏ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ଆମମାନେ ଏହି ଐକ୍ୟତା ମଧ୍ୟରେ ନିଜକୁ ଆଣିପାରିନାହୁଁ, ଆମମାନେ ଜଳିପାରିବା ନାହିଁ ଆଉ ଆମମାନଙ୍କ ମଧ୍ୟରେ ଏକତା ଆସିବ ନାହିଁ ଆଉ ଈଶ୍ୱର ଗୌରବାନ୍ୱିତ ହେଇପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ଆତ୍ମାଙ୍କ ଐକ୍ୟତାକୁ ଆମମାନେ ବୁଝୁ, ନିଜ ନିଜକୁ ସମର୍ପଣ କରୁ, ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ ଆମମାନେ ଯାପନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଶିକ୍ଷା ଓ ଚେତନା ଦେଇ ଆମ ପ୍ରତ୍ୟେକ ଜଣଙ୍କୁ ଆଜି କଥା କହିଛ ଏବଂ ପ୍ରଭୁ, ସେଇ ଆତ୍ମିକ ଆଚରଣ, ଆତ୍ମିକ ଏକତାରେ ପ୍ରଭୁ ଆମମାନେ ଯେପରି ଜୀବନ କାଟିବୁ, ସେଥି ନିମନ୍ତେ ତୁମେ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ଆମମାନଙ୍କୁ ଆଗାମୀ ଦିନରେ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ। ଆଉ ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେତେବେଳେ ଆମେ ଆଶିଷ ପ୍ରାର୍ଥନା କରିବା, ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।
ଧନ୍ୟବାଦ ଦିଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ବିଶ୍ୱାସ କରେ ଏହି ବାକ୍ୟ ଓ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ପ୍ରଭୁଙ୍କର ଆଶିଷ ଲାଭ କରୁଥିବେ। ତେବେ ଏହି କାର୍ଯ୍ୟକ୍ରମଟିକୁ ଲାଇକ୍ ଓ ସେୟାର କରିବାକୁ ଓ ଆମର ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଦେଖାହେବ ଆସନ୍ତା ରବିବାର ସକାଳ 7 ଘଣ୍ଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ପ୍ରିୟଙ୍କା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।